ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପନକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ ଯେ ଆଜି ମୋ ସାଇଟ୍ରେ ଜଣେ ହେଲା ଅଛନ୍ତି, ତାଙ୍କ ନାଁ ହେଲା ଆଦିତ୍ୟ ପ୍ରସାଦ ସାହୁ। ତାଙ୍କର କ'ଣ ନା ଆଣ୍ଟିବାୟୋଟିକ୍ସ ଉପରେ ତାଙ୍କର ହେଲା କିଛି ହେଲା ଡାଉଟ୍ସ ହେଲା ରହିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଆଜି ତାଙ୍କର ଆଣ୍ଟିବାୟୋଟିକ୍ସ ଉପରେ ଯାହା ବି ଡାଉଟ୍ସ ହେଲା ରହିଛି, ସେ ଡାଉଟ୍ସକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବା। ତା ସହିତ କ'ଣ ନା ଆପଣଙ୍କୁ ମଧ୍ୟ ଆଣ୍ଟିବାୟୋଟିକ୍ସ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବା। ତ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପନକୁ।
ଧନ୍ୟବାଦ ପପନ, ତମ ଚ୍ୟାନେଲକୁ ମୋତେ ଡାକିଥିବାରୁ। ମୁଁ ଆଜି ଆଣ୍ଟିବାୟୋଟିକ୍ ବିଷୟରେ କିଛିଟା ଜାଣିବା ପାଇଁ ଚାହୁଁଛି। ତ ଏଥିପାଇଁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଆଣ୍ଟିବାୟୋଟିକ୍ ଉପରେ, ତ ଆପଣ ଉତ୍ତର ରଖିବେ ବୋଲି ମୋର ଆଶା କରୁଛି।
ନିଶ୍ଚିନ୍ତ, ମୁଁ ଆପଣଙ୍କର ଆଣ୍ଟିବାୟୋଟିକ୍ସ ଉପରେ ଯାହା ବି ଡାଉଟ୍ସ ଅଛି, ସେ ଡାଉଟ୍ସକୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି।
ଆଣ୍ଟିବାୟୋଟିକ୍ କ'ଣ ଆଉ ଆଣ୍ଟିବାୟୋଟିକ୍ କାହାକୁ କୁହାଯାଏ ଆଉ ଆଣ୍ଟିବାୟୋଟିକ୍ ଆମେ କାହିଁକି ବ୍ୟବହାର କରିବା, ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କଠାରୁ, ସେ ବିଷୟରେ କିଛି କହିବେ।
ଡାଉଟ୍ ହେଲା ଯେ ଆଣ୍ଟିବାୟୋଟିକ୍ କ'ଣ ଆଉ ଆଣ୍ଟିବାୟୋଟିକ୍କୁ ଆମେ କେଉଁ କେଉଁ କେସ୍ରେ ୟୁଜ୍ କରିପାରିବା ବା ଆଣ୍ଟିବାୟୋଟିକ୍ର ସବୁ ୟୁଜେସ୍ ସବୁ କ'ଣ କ'ଣ ରହିଛି। ତ ଏଇଟା ଗୋଟେ ହେଲା ବହୁତ ଭଲ କୋଶ୍ଚିନ୍ ଏବଂ ବହୁତ ଜଣଙ୍କର ମଧ୍ୟ ଡାଉଟ୍ ଥାଏ ଯେ ଆଣ୍ଟିବାୟୋଟିକ୍ କ'ଣ, ଆଣ୍ଟିବାୟୋଟିକ୍ର ସବୁ କାମ ସବୁ କ'ଣ କ'ଣ ରହିଛି, ତ ତା ଉପରେ ମଧ୍ୟ ଡାଉଟ୍ ଥାଏ। ତ ଆଣ୍ଟିବାୟୋଟିକ୍ କ'ଣ ନା ଆଣ୍ଟିବାୟୋଟିକ୍ ହେଉଛି ଗୋଟେ ମେଡ଼ିସିନ୍, ଯେଉଁଟାକି ଆମ ଶରୀରରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଯେଉଁ ଥାଆନ୍ତି, ଆମ ଶରୀରରେ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି, କେତେଟା ଭଲ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି, କେତେଟା ଖରାପ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି। ତ ଯେତେବେଳେ ଆମ ଶରୀରରେ ବ୍ୟାକ୍ଟେରିଆ ପାଇଁ କିଛି ଇନଫେକ୍ସନ୍ ହୁଏ, କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଯେଉଁ ମେଡ଼ିସିନଟା କିଲ୍ କରେ ବା ଯେଉଁ ମେଡ଼ିସିନଟା ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ର ଗ୍ରୋଥକୁ ରଖିଦିଏ ଆଉ ତା ଦ୍ୱାରା କ'ଣ ନା ଆମ ଦେହରେ ଯେଉଁ ଇନଫେକ୍ସନ୍ ଥାଏ, ସେ ଇନଫେକ୍ସନ୍କୁ ଯିଏ ଭଲ କରେ, ସେଗୁଡ଼ା ହେଲା ସବୁ ଆଣ୍ଟିବାୟୋଟିକ୍। ତ ଆଣ୍ଟିବାୟୋଟିକ୍ କ'ଣ ନା ଆଣ୍ଟିବାୟୋଟିକ୍ ହେଲା ଦୁଇ ପ୍ରକାରର ଅଛି। ଗୋଟେ ହେଲା ନେରୋ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍, ଆଉ ଗୋଟେ କ'ଣ ନା broad spectrum antibiotic. Narrow spectrum antibiotic କ'ଣ ନା ଯେଉଁଟାକି କିଛି ସ୍ପେସିଫିକ୍ ବ୍ୟାକ୍ଟେରିଆକୁ ମାରିବା ପାଇଁ ଯେଉଁ ଆଣ୍ଟିବାୟୋଟିକ୍ ଆମେ ୟୁଜ୍ କରୁ, ସେଗୁଡ଼ା ହେଲା ନେରୋ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍। ଯେମିତିକି ଆପଣଙ୍କର ହଉ ୟୁରିନ୍ ଇନଫେକ୍ସନ୍ ହଉ ବା ଡାଇରିଆ ହଉ। ଡାଇରିଆରେ କ'ଣ ନା କିଛି ଟାଇପ୍ର ସ୍ପେସିଫିକ୍ ବ୍ୟାକ୍ଟେରିଆ ହେଲା ଥାନ୍ତି, ସେ ବ୍ୟାକ୍ଟେରିଆ ଗୁଡ଼ା କ'ଣ ନା ଯେଉଁ ବ୍ୟାକ୍ଟେରିଆ ପାଇଁ ଆମର ଡାଇରିଆ ହେଇଥାଏ, ତ ଡକ୍ଟର କ'ଣ ନା ତାଙ୍କୁ ସେ ଡାଇରିଆ ଭଲ ହେବା ପାଇଁ ଆଣ୍ଟିବାୟୋଟିକ୍ ହେଲା ଦେଇଥାନ୍ତି। ଯେମିତିକି ଆପଣ O2 ଯେଉଁ ଖାଉଥିବେ, ଓଫ୍ଲୋକ୍ସାସିନ୍, ନରଫ୍ଲୋକ୍ସାସିନ୍, ଯେଉଁଟାକି ସବୁ ଡାଇରିଆ ଭଲ କରିବା ପାଇଁ ସବୁ ୟୁଜ୍ କରେ। ତାପରେ କ'ଣ ନା broad spectrum antibiotic. Broad spectrum ଆଣ୍ଟିବାୟୋଟିକ୍ର କାମ କ'ଣ ନା ଯେଉଁ ମାନେ କେତେଟା ରୋଗ ଅଛି, ଯେଉଁ ରୋଗର କି କାରଣ ଆମେ ଜାଣିନଥାଉ ବା ଯେଉଁ ବ୍ୟାକ୍ଟେରିଆ କିଛି ଯେଉଁ ରୋଗ ହେଉଛି ବା ଇନଫେକ୍ସନ୍ ହେଉଛି, ସେ ଇନଫେକ୍ସନ୍ର ବ୍ୟାକ୍ଟେରିଆକୁ ଆମେ ଜାଣିପାରିନଥାଉ। ତ ସେ କେସ୍ରେ ଡକ୍ଟର କ'ଣ କରନ୍ତି ନା ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦିଅନ୍ତି। ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ରେ ଯେମିତିକି ଆପଣ ଆସିବ ପେନିସିଲିନ୍, ଯେଉଁଟାକି ବ୍ୟାକ୍ଟେରିଆର ସେଲ୍ ୱାଲ୍କୁ ହିଁ ସେ ଡେଷ୍ଟ୍ରୟ କରିଦିଏ। ତା ଦ୍ୱାରା କ'ଣ ନା ସେ ବ୍ୟାକ୍ଟେରିଆକୁ ସମ୍ପୂର୍ଣ୍ଣ ଭାବେ କିଲ୍ କରିଦିଏ। ସେଗୁଡ଼ା ହେଲା ସବୁ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍। ତ ଆପଣଙ୍କର ସେକେଣ୍ଡ ଡାଉଟ୍ ଥିଲା ଯେ ଆଣ୍ଟିବାୟୋଟିକ୍କୁ ଆମେ କେଉଁ କେଉଁ କେସ୍ରେ ୟୁଜ୍ କରିବା ବା ଆଣ୍ଟିବାୟୋଟିକ୍ର ସବୁ ୟୁଜେସ୍ ସବୁ କ'ଣ କ'ଣ ସବୁ ରହିଛି। ଆଣ୍ଟିବାୟୋଟିକ୍ର ହେଲା ୟୁଜେସ୍ ସବୁ କ'ଣ ନା ଯେମିତିକି ଆମ ଶରୀରରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି ବା ଇମ୍ୟୁନିଟି ପାୱାର ଅଛି। ସେ ଇମ୍ୟୁନିଟି ପାୱାର ଆମକୁ କିଏ ପ୍ରୋଭାଇଡ଼ କରୁଛି ନା ଆମର ବ୍ଲଡ଼ରେ ଯେଉଁ WBC cell ଅଛି, ସେ WBC cell କ'ଣ ନା ଆମ ଶରୀରକୁ ଇମ୍ୟୁନିଟି ପ୍ରୋଭାଇଡ଼ କରୁଛି। ତ ଯେତେବେଳେ ବି ଆମ ଶରୀରରେ କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ତ ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଏଗନେଷ୍ଟରେ ବା ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, WBC cell ଅଛି, ସେ କ'ଣ ନା କିଛି ମାତ୍ରାରେ ଡେଷ୍ଟ୍ରୟ କରିଦିଏ, ଯାହାଦ୍ୱାରା କି ଆମକୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଏତେ ହୁଏନି। ତ ବେଳେବେଳେ କ'ଣ ହୁଏ ନା ସେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ଟା ବହୁତ ମାତ୍ରାରେ ବଢ଼ିଯାଏ, ଯେଉଁଟାକୁ କି ଆମ WBC cell ମଧ୍ୟ ପ୍ରୋଟେକ୍ଟ କରିପାରେନି ବା ଆମର ଇମ୍ୟୁନିଟି ପାୱାର ଯେଉଁ ଅଛି, ଆମ ଇମ୍ୟୁନିଟି ପାୱାର ସେ କେସ୍ରେ କାମ କରେନି। ତ ସେ କେସ୍ରେ କ'ଣ ନା ଆମକୁ ଆଣ୍ଟିବାୟୋଟିକ୍ ଆମକୁ ସେ ଜାଗାରେ ନେବାକୁ ପଡ଼ିବ। ସେ ଜାଗାରେ ଆମେ ଆଣ୍ଟିବାୟୋଟିକ୍ ନେବା ନେସେସରି। କ'ଣ ପାଇଁ ନା ଯଦି ଆମ ଦେହରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବହୁତ ମାତ୍ରାରେ ବଢ଼ିଗଲା ପରେ କ'ଣ ନା ବ୍ୟାକ୍ଟେରିଆ ସେଇ ହିସାବରେ ସବୁ ଗ୍ରୋଥ୍ ହେଲା ଗଲା। ଗ୍ରୋଥ୍ ହେଲା ପରେ ଆମେ ଯଦି ସେଇ ଟାଇମ୍ରେ ଯଦି ଆଣ୍ଟିବାୟୋଟିକ୍ସ ଆମେ ନ ନେବା ବା ସେଇ ଟାଇମ୍ରେ ଆମେ ଡକ୍ଟରକୁ ଶୀଘ୍ର ଯଦି ଆମେ ଯାଇକି ଡକ୍ଟରକୁ ଦେଖେଇବାନି, ତ ଆମର ଯେଉଁ ସ୍ମଲ୍ ଇନଫେକ୍ସନ୍, ଆମର ଯେଉଁ ଅଳ୍ପ ଟିକେ ଇନଫେକ୍ସନ୍ ହେଇଥିବ ବା ଅଳ୍ପ ଟିକେ ରୋଗ ହେଇଥିବ, ସେ ରୋଗ କ'ଣ ନା ଦିନକୁ ଦିନ ବଢ଼ିବାରେ ଚାଲିବ। କାହିଁକିନା ବ୍ୟାକ୍ଟେରିଆ ଯଦି ଗ୍ରୋଥ୍ କରୁଛି, ତ ସେ ବ୍ୟାକ୍ଟେରିଆ କ'ଣ ନା ଆମ ଶରୀରକୁ ସେ କ୍ଷତି ପହଞ୍ଚାଇ ଚାଲିଥିବ। ତ ଆମକୁ ଯେତେବେଳେ ବି କିଛି ଇନଫେକ୍ସନ୍ ହେଉଛି, ତ ଆମେ ତୁରନ୍ତ ଆମ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଦରକାର।
ଯେ ବ୍ୟାକ୍ଟେରିଆକୁ କିଲ୍ କରିପାରେ ଆଣ୍ଟିବାୟୋଟିକ୍, ତ ମୁଁ ଜାଣିବାକୁ ଚାହୁଁଛି ଭାଇରସକୁ ମଧ୍ୟ କ'ଣ କିଲ୍ କରିପାରେ କି ଆଣ୍ଟିବାୟୋଟିକ୍?
ଆଣ୍ଟିବାୟୋଟିକ୍? ତ ଏଇଟା ମଧ୍ୟ ଗୋଟେ ଭଲ କୋଶ୍ଚିନ୍ ଯେ ସମସ୍ତଙ୍କ ମନରେ ବି ଡାଉଟ୍ ଥାଏ ଯେ ବ୍ୟାକ୍ଟେରିଆ ଆଣ୍ଟିବାୟୋଟିକ୍ କ'ଣ ନା ଖାଲି ବ୍ୟାକ୍ଟେରିଆକୁ କିଲ୍ କରେ ନା ଆଣ୍ଟିବାୟୋଟିକ୍ ଭାଇରସକୁ ମଧ୍ୟ କିଲ୍ କରିପାରେ କି, ଆପଣଙ୍କ କୋଶ୍ଚିନ୍ ଯେଉଁଟା। ତ ଆଣ୍ଟିବାୟୋଟିକ୍ କ'ଣ ନା ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ହିଁ କିଲ୍ କରେ, ନା କି ଭାଇରସକୁ। ଆଉ ଥରେ କହୁଛି ଯେ ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆକୁ ହିଁ କିଲ୍ କରେ, ଆଣ୍ଟିବାୟୋଟିକ୍ ଭାଇରସକୁ କିଲ୍ କରେ।
ସାଧାରଣତଃ ମୁଁ ଜାଣିବାରେ ସାର୍, ଆଣ୍ଟିବାୟୋଟିକ୍ ହେଉଛି ଏଜିଥ୍ରୋମାଇସିନ୍, ସେଫିକ୍ସିମ୍, ଏମୋକ୍ସିଲିନ୍, ଓଫ୍ଲୋକ୍ସାସିନ୍। ଏଇ ଯେଉଁ ଆଣ୍ଟିବାୟୋଟିକ୍ ରହିଛି, ଏଇ ଯେଉଁ ଆଣ୍ଟିବାୟୋଟିକ୍ କେତେବେଳେ ଆମେ ପେସେଣ୍ଟକୁ ଦେଇପାରିବା ଏବଂ ଏହାର କିଛି ରହିଛି କି ଅଧିକା ପାୱାର, କମ୍ ପାୱାର, ଏ ବିଷୟରେ କିଛି ଆମକୁ କହିବେ ବୋଲି ମୁଁ ଆଶା କରୁଛି।
ଯେ ଆଜିଥ୍ରୋମାଇସିନ୍, ଓଫ୍ଲୋକ୍ସାସିନ୍, ନରଫ୍ଲୋକ୍ସାସିନ୍ ଏସବୁ ଆଣ୍ଟିବାୟୋଟିକ୍ ଆମେ କେଉଁ କେସ୍ରେ ଦେଇପାରିବା? ତ ଏସବୁ ଆଣ୍ଟିବାୟୋଟିକ୍ କ'ଣ ନା ଆପଣ ଆପଣଙ୍କ ଡକ୍ଟରଙ୍କୁ ଦେଖାଇବା ପରେ ଆପଣଙ୍କର ଡକ୍ଟର ଆପଣଙ୍କୁ ଏକ୍ଜାମିନ୍ କରିକି, ଆପଣଙ୍କ ଡକ୍ଟର ଆପଣଙ୍କର କେଉଁ ଟାଇପ୍ର ଇନଫେକ୍ସନ୍ ହେଇଛି ସେଇଟାକୁ ଦେଖିକି ଆପଣଙ୍କ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ ଯେ ଆପଣ କେଉଁ ଆଣ୍ଟିବାୟୋଟିକ୍ ଖାଇବେ। ଆଉ ଗୋଟେ କଥା ଯେଉଁ ଆପଣ ପଚାରିଲେ ଯେ ଆଣ୍ଟିବାୟୋଟିକ୍ ଏତିକି ଭିତରୁ କେଉଁ ଆଣ୍ଟିବାୟୋଟିକ୍ ହାଇ ପାୱାର, କେଉଁ ଆଣ୍ଟିବାୟୋଟିକ୍ ଲୋ ପାୱାର। ତ ଆଣ୍ଟିବାୟୋଟିକ୍ର ସବୁ ହାଇ ପାୱାର ଲୋ ପାୱାର କ'ଣ ଅଛି? ତ ମୁଁ କହିବାକୁ ଚାହୁଁଛି ଯେ ଆଣ୍ଟିବାୟୋଟିକ୍ର ସେମିତି କିଛି ହାଇ ପାୱାର ଲୋ ପାୱାର ସେମିତି କିଛି ନାହିଁ। ସବୁ ଆଣ୍ଟିବାୟୋଟିକ୍ କ'ଣ ନା ସବୁ ସମାନ। ତା ସହିତ କ'ଣ ନା ସବୁ ଆଣ୍ଟିବାୟୋଟିକ୍ର କିଛି ନା କିଛି ଅଲଗା ଅଲଗା କାମ ଥାଏ। ଯେମିତିକି କିଛି ଆଣ୍ଟିବାୟୋଟିକ୍ କିଛି ସ୍ପେସିଫିକ୍ ବ୍ୟାକ୍ଟେରିଆକୁ କିଲ୍ କରେ, ତ କିଛି ଆଣ୍ଟିବାୟୋଟିକ୍।
ତ ଏଇଠି ମୁଁ ପଚାରିବାକୁ ଚାହୁଁଛି ଯେ ଆଣ୍ଟିବାୟୋଟିକ୍କୁ ଆମେ ବିନା ପ୍ରେସକ୍ରିପସନ୍ରେ ନେଇପାରିବା କି? ବିନା ଡକ୍ଟରଙ୍କ ବିନା ପରାମର୍ଶରେ ଆମେ ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିପାରିବା କି?
ତ ଆପଣଙ୍କର ଯେମିତି ଡାଉଟ୍ ରହିଲା ଯେ ଆପଣ ଆଣ୍ଟିବାୟୋଟିକ୍କୁ ବିନା ପ୍ରେସକ୍ରିପସନ୍ରେ ଗ୍ରହଣ କରିପାରିବେ କି? ତ ଆଣ୍ଟିବାୟୋଟିକ୍ କ'ଣ ନା ବହୁତ ଗୁଡ଼ିଏ ଫର୍ମରେ ଆସୁଛି, ଯେମିତିକି ଆଣ୍ଟିବାୟୋଟିକ୍ ଟାବଲେଟ୍ ଫର୍ମରେ ଆସୁଛି, ତା ସହିତ କ'ଣ ନା ଆଣ୍ଟିବାୟୋଟିକ୍ ଗୁଡ଼ା ଅଏଣ୍ଟମେଣ୍ଟ ଫର୍ମରେ ଆସୁଛି, ପାଉଡ଼ର ଫର୍ମରେ ଆସୁଛି। ଆଉ କେତେଟା ଆଣ୍ଟିବାୟୋଟିକ୍ ଯେଉଁ ଅଛି ଯେଉଁଟାକି ଆପଣ OTC ବ୍ରାଣ୍ଡରେ ପାଇଯିବେ, ଯେଉଁଟାକି ଓଭର the counter, ଯେଉଁଟାକି ଯେଉଁ ଆଣ୍ଟିବାୟୋଟିକ୍ ପାଇଁ କି ଆପଣଙ୍କୁ ପ୍ରେସକ୍ରିପସନ୍ ଦରକାର ନାହିଁ। ଯେମିତିକି ଆପଣଙ୍କର ହଉ ନିଓସ୍ପ୍ରିନ୍ ପାଉଡ଼ର ହଉ, ତା ସହିତ ମୁପ୍ରୋସିନ୍ ଅଏଣ୍ଟମେଣ୍ଟ ହଉ, ଏମିତି କେତେଟା ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ଆପଣ ବିନା ପ୍ରେସକ୍ରିପସନ୍ରେ ମଧ୍ୟ ନେଇପାରିବେ। ତାପରେ ଆପଣ ଯେମିତି ହେଲା ମୁଁ ଆଗରୁ ପଚାରିଲେ ଯେ ଆଜିଥ୍ରୋମାଇସିନ୍, ସେଫିକ୍ସିମ୍, ଓଫ୍ଲୋକ୍ସାସିନ୍ ଏଗୁଡ଼ା କ'ଣ ନା ଆପଣ ନେବା ପୂର୍ବରୁ ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେବେ। ଆପଣଙ୍କ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ ଯେ ଏ ମେଡ଼ିସିନ୍ ଆପଣ ନେବା ପାଇଁ।
ତ ଏଇଠି ମୁଁ ପଚାରୁଛି ଯେ ଆମେ ଯେଉଁ ସାଧାରଣତଃ ଭାବେ ବ୍ୟବହାର କରିଥାଉ ଥଣ୍ଡା, ଜ୍ୱର, କାଶ, ଏଇଗୁଡ଼ା ସମୟରେ ଆମେ ଏଜିଥ୍ରୋମାଇସିନ୍ ଆମେ ବ୍ୟବହାର କରିଥାଉ। ଯେଉଁ ଏଜିଥ୍ରୋମାଇସିନ୍ ଯେଉଁ ଆଣ୍ଟିବାୟୋଟିକ୍ ରହିଛି, ଏଜିଥ୍ରୋମାଇସିନ୍ ଆମେ କାହିଁକି ବ୍ୟବହାର କରୁ ଏଇ ଥଣ୍ଡା, ଜ୍ୱର, କାଶ? କାହିଁକି ଆମେ ଏମୋକ୍ସିଲିନ୍, ଓଫ୍ଲକ୍ସାସିନ୍ ୟୁଜ୍ କରିଥାଉ, ସେ ବିଷୟରେ ଆପଣ କ'ଣ?
ତ ଆପଣ ଯେମିତି ପଚାରିଲେ ଯେ ଆପଣଙ୍କୁ ଥଣ୍ଡା ହେଇଛି ବା ଜ୍ୱର ହେଇଛି ବା ଖାସ ହେଇଛି, ଆପଣ ସେ କେସ୍ରେ କ'ଣ ନା ଆପଣ ଆଜିଥ୍ରୋମାଇସିନ୍ ୟୁଜ୍ କଲେ, ଆପଣ କାହିଁକି ଆମୋକ୍ସିଲିନ୍ ୟୁଜ୍ କରିପାରିବେନି? ତ ଏଇଟା କ'ଣ ନା ସମ୍ପୂର୍ଣ୍ଣ ଭାବେ ଭୁଲ। ଏଇଟା ଆପଣ ଆଜିଥ୍ରୋମାଇସିନ୍ ବ୍ୟବହାର କଲେ କି ଆପଣ ଆମୋକ୍ସିଲିନ୍ ବ୍ୟବହାର କଲେ, ଏଇଟା ପ୍ରଥମେ କ'ଣ ନା ଆପଣଙ୍କର ଡକ୍ଟର ହଉ ବା ଆପଣଙ୍କର ଫାର୍ମାସିଷ୍ଟ ହଉ, ପ୍ରଥମେ ଆପଣଙ୍କୁ ଏକ୍ଜାମିନ୍ କରିବେ ଯେ ଆପଣଙ୍କୁ ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ଦେବେ ନା ଆମୋକ୍ସିଲିନ୍ ଦେବେ। ଏବେ କ'ଣ ନା ଆଉ କେତେଜଣ ଲୋକ ଅଛନ୍ତି ଯେଉଁମାନେ କି ଡକ୍ଟରଙ୍କୁ ଯାଇକି ତାଙ୍କେ ପରାମର୍ଶ କରନ୍ତିନି, ତାଙ୍କେ ତାଙ୍କ ଇଚ୍ଛାରେ ହିଁ କ'ଣ ନା ଆଣ୍ଟିବାୟୋଟିକ୍ ଗୁଡ଼ା ଖାଇଦିଅନ୍ତି। ଯେମିତିକି ଆପଣ ଯେମିତି କହିଲେ ଆଜିଥ୍ରୋମାଇସିନ୍, ଆମୋକ୍ସିଲିନ୍, ଏଗୁଡ଼ା କ'ଣ ନା ଲୋକମାନେ ଭାବୁଛନ୍ତି ଯେ ନାଇଁ ଆମକୁ ଥଣ୍ଡା କାଶ ହେଲା ତ ଆମେ ଆଜିଥ୍ରୋମାଇସିନ୍ ଖାଇଦେବା, ଆମକୁ ଭଲ ଲାଗିଯାଉଛି, ବା ଆମେ ଆମୋକ୍ସିଲିନ୍ ଖାଇଦେବା, ଆମକୁ ଭଲ ଲାଗୁଛି। ତ ସେମିତି କିଛି ନାହିଁ। ଆପଣଙ୍କ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ ଯେ ଆପଣଙ୍କୁ କେଉଁ ଆଣ୍ଟିବାୟୋଟିକ୍ଟା ଆପଣଙ୍କୁ ପଡ଼ିବ। କାହିଁକିନା ଆଣ୍ଟିବାୟୋଟିକ୍ଟା ଯଦି ଆପଣ ଜୀବନ ବଞ୍ଚେଇ ପାରୁଛି, ତ ଆଣ୍ଟିବାୟୋଟିକ୍ଟା ଆପଣ ଜୀବନ ମଧ୍ୟ ନେଇପାରିବ। ତ
ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏ ଯେଉଁ ଆଣ୍ଟିବାୟୋଟିକ୍ ରହିଛି, ଆଣ୍ଟିବାୟୋଟିକ୍ ଆମେ ଖାଇଦେବା ହେଲେ ଯେକୌଣସି ଯେଉଁ ଗୋଟେ ରୋଗ ହେଲା ଆମକୁ, ଆମେ ଆଣ୍ଟିବାୟୋଟିକ୍ କ'ଣ ଖାଲି ଖାଇଦେଲେ ହେବ ନା ଆଣ୍ଟିବାୟୋଟିକ୍ ସହିତ ଆମେ କ'ଣ ମିଶିକରି କ'ଣ ଖାଇବା, ସେ ବିଷୟରେ କ'ଣ କହିବେ?
ତ ଆପଣ ଯେମିତି ହେଲା ପଚାରିଲେ ଯେ ଆପଣଙ୍କୁ ଯାହା ବି ରୋଗ ହେଇଛି ଖାଲି ଆପଣ ଆଣ୍ଟିବାୟୋଟିକ୍ ଖାଇଲେ ହେବ ନା କ'ଣ, ତା ସହିତ ଆଉ କିଛି ଖାଇବାକୁ ପଡ଼ିବ ନା କ'ଣ? ତ ସେ କେସ୍ରେ ମୁଁ ହେଲା କହିବି ଯେ ଆପଣଙ୍କୁ ଯାହା ବି ହେଇଛି, ମନେକର ଆପଣଙ୍କୁ ହେଇଛି ଥଣ୍ଡା, ଜ୍ୱର, ଖାସ, ନାକରୁ ପାଣି ବାହାରୁଛି, ଆଖିରୁ ପାଣି ବାହାରୁଛି, ଏଗୁଡ଼ା କ'ଣ ନା ଏଗୁଡ଼ା ସବୁ ହେଲା କମନ୍ କୋଲ୍ଡର ସବୁ ସିମ୍ପଟମ୍ସ ଯାକ।
ଏହାର କ'ଣ ଏ ଯେଉଁ ଆଣ୍ଟିବାୟୋଟିକ୍ ଅଧିକ ପରିମାଣରେ ଖାଇବା ଦ୍ୱାରା ଏହାର କ'ଣ ସାଇଡ଼୍ ଇଫେକ୍ଟ ରହିଛି କି ନା କିଛି ନାହିଁ? ଜଣେ ଯଦି ବାରମ୍ବାର ରୋଗଟା ଭଲ ହେଉନି, ତା ସତ୍ତ୍ୱେ ଯଦି ଆଣ୍ଟିବାୟୋଟିକ୍ ସେ ଖାଉଛି, ତାହେଲେ କ'ଣ ଏଇ ରୋଗ ଭଲ ହେଇଯିବ ନା ହେଇପାରିବନି, ସେ ବିଷୟରେ କ'ଣ କହିବେ?
ତ ଆପଣ ଗୋଟେ ଭଲ କୋଶ୍ଚିନ୍ ଗୋଟେ ପଚାରିଲେ ଯେ ଆଣ୍ଟିବାୟୋଟିକ୍ ଆମେ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେଇପାରେ? ତ ଆଜିକା ଡେଟ୍ରେ ବହୁତ ଲୋକ କ'ଣ କରୁଛନ୍ତି ନା, ତାଙ୍କୁ ଯାହା ବି କିଛି ରୋଗ ହେଉଛି, ତାଙ୍କେ କ'ଣ ନା ଡକ୍ଟରଙ୍କ ସହିତ ତାଙ୍କେ ପରାମର୍ଶ କରୁନାହାନ୍ତି, ତାଙ୍କେ ନିଜେ ହିଁ କାଉଣ୍ଟରରୁ ଯାଇ ତାଙ୍କେ ମେଡ଼ିସିନ ଆଣି ଖାଇ ଦେଉଛନ୍ତି। ତା ଦ୍ୱାରା କ'ଣ ହୁଏ ନା, ଆପଣ ଆଣ୍ଟିବାୟୋଟିକ୍ ଯଦି ଅଧିକ ମାତ୍ରାରେ ଆପଣ ଖାଇବେ, ଗୋଟେ ଆଣ୍ଟିବାୟୋଟିକ୍କୁ ଆପଣ ବାରମ୍ବାର ବାରମ୍ବାର ଖାଉଥିବେ, ଅଧିକ ମାତ୍ରାରେ ଖାଇବେ, ତ ଆପଣଙ୍କ ଶରୀର କ'ଣ କରିବ ନା ସେ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ କରିଦେବ। ସେ ବ୍ୟାକ୍ଟେରିଆ ପାଇଁ ସେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯିବ, ଯାହାଦ୍ୱାରା କି ଆପଣ ସେ ଆଣ୍ଟିବାୟୋଟିକ୍ ଖାଇଲେ ସେ ଆଣ୍ଟିବାୟୋଟିକ୍ରେ ସେ ବ୍ୟାକ୍ଟେରିଆ କିଲ୍ ହେବନି। ତ ଆପଣ ଯଦି ଆପଣଙ୍କ ଇଚ୍ଛାରେ ଯଦି ଆଣ୍ଟିବାୟୋଟିକ୍ ଅଧିକ ମାତ୍ରାରେ ଖାଇଦେଲେ, ତ ତା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ବ୍ୟାକ୍ଟେରିଆଟା ହେଇଛି, ବ୍ୟାକ୍ଟେରିଆ ଇନଫେକ୍ସନ୍ଟା ଯେଉଁ ହେଇଛି, ସେ ବ୍ୟାକ୍ଟେରିଆ ଇନଫେକ୍ସନ୍ ଭଲ ହେବନି। ଆଜିକା ଡେଟ୍ରେ ବହୁତ ଲୋକଙ୍କୁ ତାଙ୍କୁ ଆପଣ ଯେମିତି କହିଲେ ଆଜିଥ୍ରୋମାଇସିନ୍, ସେଫିକ୍ସିମ୍, ତ ଲୋକମାନେ ଆଣ୍ଟିବାୟୋଟିକ୍ ବିଷୟରେ ଠିକ୍ରେ ଜାଣିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଟିକେ ଥଣ୍ଡା କାଶ ଜ୍ୱର ହେଲେ ତାଙ୍କେ ଆଜିଥ୍ରୋମାଇସିନ୍ ଖାଇଦିଅନ୍ତି, ସେଫିକ୍ସିମ୍ ଖାଇଦିଅନ୍ତି। ତା ଦ୍ୱାରା କ'ଣ ନା ତାଙ୍କ ବଡ଼ି ସେ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ ହେଇଯାଏ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ କରନ୍ତି। ଯେମିତିକି ତାଙ୍କୁ ନେକ୍ସଟ ଟାଇମ୍ ଯଦି କିଛି ଇନଫେକ୍ସନ୍ ହେଲା, ତ ସେ କେସ୍ରେ କ'ଣ ନା ତାଙ୍କୁ ଆଣ୍ଟିବାୟୋଟିକ୍ ଆଉ କିଛି କାମ କରେନି।
ଲୋକ ବାରମ୍ବାର ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ବା ଅତ୍ୟଧିକ ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ତା'ର ଇମ୍ୟୁନିଟି ପାୱାରଟା କମିଯାଉଛି। ତ ଇମ୍ୟୁନିଟି ପାୱାର ଯେଉଁ କମିଯାଉଛି ବୋଲି କହିଲେ, ଯଦି ସେଇ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ରୋଗଟା ଭଲ ହୋଇଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ରୋଗ ପୁଣି ଥରେ ହୁଏ, ତାହେଲେ ସେଇ ଆଣ୍ଟିବାୟୋଟିକ୍ ଖାଇଲେ ଭଲ ହୋଇଯିବ ନା କିମ୍ବା ତାକୁ ସେଇ ଆଣ୍ଟିବାୟୋଟିକ୍ର ଅଧିକ ପରିମାଣ, ମାନେ ଏମ୍ଜିର ଅଧିକା ଏମ୍ଜିର ଆଣ୍ଟିବାୟୋଟିକ୍ ପାୱାର ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ?
ତ ଆପଣଙ୍କର କୋଶ୍ଚିନ୍ ହେଉଛି ଯେ ଜଣଙ୍କୁ ଯଦି ଗୋଟେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯାଇଛି, ସେ ଆଣ୍ଟିବାୟୋଟିକ୍ ସେ ଖାଇକି ତା ରୋଗ ଭଲ ହେଇଯାଉଛି, ତା ପରବର୍ତ୍ତୀ କ'ଣ ନା ସେ ଆଣ୍ଟିବାୟୋଟିକ୍ଟା ତାଙ୍କୁ ରେଜିଷ୍ଟାନ୍ସ ହେଇଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ହାୟର ଆଣ୍ଟିବାୟୋଟିକ୍ ଦିଆଯିବ ନା ନାହିଁ? ତ ଅବଭିୟସଲି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେ ହାୟର ଆଣ୍ଟିବାୟୋଟିକ୍ ଦିଆଯିବ। ଯେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଆମ ଶରୀରରେ ଯଦି କିଛି ଖରାପ ବ୍ୟାକ୍ଟେରିଆ ଅଛି, ତ କିଛି ଭଲ ବ୍ୟାକ୍ଟେରିଆ ମଧ୍ୟ ଅଛି। ତ ଯେତେବେଳେ ତାଙ୍କୁ କିଛି ହାୟର ଆଣ୍ଟିବାୟୋଟିକ୍ ଦିଆହେବ, ତ ସେ କେସ୍ରେ କ'ଣ ନା ଯଦି ସେ ଖରାପ ବ୍ୟାକ୍ଟେରିଆ ମଧ୍ୟ ମରୁଛି, ତା ସହିତ କ'ଣ ନା କିଛି ଭଲ ବ୍ୟାକ୍ଟେରିଆ ମଧ୍ୟ ମରିବ, ଯାହାଦ୍ୱାରା କି ଆପଣଙ୍କର ଶରୀରକୁ ହିଁ କ୍ଷତି ହେବ। ତ ଯେକୌଣସି ମଧ୍ୟ ଆଣ୍ଟିବାୟୋଟିକ୍ ଖାଇବା ପୂର୍ବରୁ ବା ଯେକୌଣସି ମଧ୍ୟ ଇନଫେକ୍ସନ୍ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ପ୍ରଥମେ ପରାମର୍ଶ କରିବେ, ବା ଆପଣଙ୍କ ନିକଟରେ ଯଦି କିଏ ଫାର୍ମାସିଷ୍ଟ ଅଛନ୍ତି, ତ ଆପଣ ଫାର୍ମାସିଷ୍ଟକୁ ଦେଖେଇକି ଯାହା ବି କିଛି ଆଣ୍ଟିବାୟୋଟିକ୍ ଆପଣ ଖାଇବେ, କାହିଁକିନା ଡକ୍ଟରମାନେ ହିଁ ଜାଣିଥାନ୍ତି।
ଏଥିରୁ ଦର୍ଶକ ବନ୍ଧୁ, ଆମେ ଜାଣୁଛନ୍ତି ଯେ ଆଣ୍ଟିବାୟୋଟିକ୍ କେବେ ହେଲେ ମଧ୍ୟ ଆପଣ ଅଜାଣତରେ ବା ବିନା ପରାମର୍ଶରେ, ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ରୋଗର ମାତ୍ରା ଅଧିକା ଲାଗୁଛି, ତାହେଲେ ଆପଣ ନିକଟସ୍ଥ ଫାର୍ମାସିଷ୍ଟ କିମ୍ବା ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଆଣ୍ଟିବାୟୋଟିକ୍ ସେବନ କରନ୍ତୁ। ତ ଏଠି ଆମ ଆପଣଙ୍କୁ ପଚାରିବି ଯେ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା କ'ଣ ସାଇଡ଼୍ ଇଫେକ୍ଟ ରହିଛି? ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ଜଣେ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତା'ର କ'ଣ ସାଇଡ଼୍ ଇଫେକ୍ଟ ରହିଛି କି? ଆଉ ଏବଂ ତା ସହିତ ଜଣକୁ ଯଦି ଆଣ୍ଟିବାୟୋଟିକ୍ ଦିଆଯାଏ, ତାହେଲେ ତାଙ୍କୁ ପ୍ରଥମରେ ପଚରାଯାଏ ଯେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରହିଛି। ଯଦି ଗ୍ୟାଷ୍ଟ୍ରିକ୍ ରହିଛି, ତାହେଲେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦିଆଯାଇଥାଏ। କାହିଁକି ଦିଆଯାଇଥାଏ, ସେ ବିଷୟରେ କୁହନ୍ତୁ।
ତ ପ୍ରଥମେ ମୁଁ ହେଲା କହିବି ଯେ ଯେକୌଣସି ମଧ୍ୟ ମେଡ଼ିସିନ ଦେବା ପୂର୍ବରୁ, କେବଳ ଆଣ୍ଟିବାୟୋଟିକ୍ ନୁହେଁ, ଯେକୌଣସି ମଧ୍ୟ ମେଡ଼ିସିନ ଦେବା ପୂର୍ବରୁ ପେସେଣ୍ଟକୁ ପଚରାଯାଏ ଯେ ତା'ର ଗ୍ୟାଷ୍ଟ୍ରାଇଟିସ୍ ଅଛି ନା ନାହିଁ। କ'ଣ ପାଇଁ ନା ଯଦି ବି ତାକୁ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଉଛି, ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ତାକୁ ଗ୍ୟାଷ୍ଟ୍ରିକ୍ ମଧ୍ୟ ହେଇପାରେ। ଯଦି ଗ୍ୟାଷ୍ଟ୍ରିକ୍ ଅଛି, ତ ତାକୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେବାକୁ ପଡ଼ିବ। କ'ଣ ପାଇଁ ନା କିଛିଟା ମେଡ଼ିସିନ ଅଛି ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ କରେ, ତ ସେ ଗ୍ୟାଷ୍ଟ୍ରାଇଟିସ୍କୁ ଭଲ କରିବା ପାଇଁ ତାକୁ ଗ୍ୟାଷ୍ଟ୍ରାଇଟିସ୍ ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଏ। ତ ଆପଣ ଆଉ ଗୋଟେ
ଏଠି ଆପଣଙ୍କୁ କହୁଛି, ଯଦି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଯଦି ସେଇ ପେସେଣ୍ଟକୁ ଦିଆ ନଯାଏ, ଗ୍ୟାଷ୍ଟ୍ରିକ୍ ଅଛି, ସେଇ ପେସେଣ୍ଟର ଗ୍ୟାଷ୍ଟ୍ରିକ୍ ଅଛି, ବଟ୍ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯଦି ଦିଆ ନଯାଏ, ତାହେଲେ ସେ ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ?
ଯଦି ସେ ପେସେଣ୍ଟକୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ନ ଦିଆଯାଏ, ତା ଦ୍ୱାରା କ'ଣ ନା ତାଙ୍କର ପେଟ ଭିତରେ ଗ୍ୟାଷ୍ଟ୍ରିକ୍ ଅଲସର୍ ହେଇପାରେ। ତା ସହିତ କ'ଣ ନା ସେ ଆଣ୍ଟିବାୟୋଟିକ୍ ଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍ ଅଧିକ ମାତ୍ରାରେ ବଢ଼ିପାରେ, କିଛି ସିଭିଅରିଟି ମଧ୍ୟ ହେଇପାରେ।
ଭୋମିଟିଂ ହେବାର କ'ଣ ସମ୍ଭାବନା ରହିଛି କି?
ହଁ, ମେ ବି ଭୋମିଟିଂ ମଧ୍ୟ ହେଇପାରେ। ଯଦି ଆମ ପେଟ ଭିତରେ ଏସିଡ଼୍ର ମାତ୍ରା ବହୁତ ମାତ୍ରାରେ ବଢ଼ିଗଲା, ତ ସେ ଏସିଡ଼୍ ଆପଣ ଭୋମିଟିଂ ଆକାରରେ ମଧ୍ୟ ବାହାରିପାରେ। ତ ଆଉ ଗୋଟେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି ଯେ ଆପଣ ପଚାରିଲେ ଯେ ଆପଣ ଆଣ୍ଟିବାୟୋଟିକ୍ର କିଛି ସାଇଡ଼୍ ଇଫେକ୍ଟ ଅଛି ନା ନାହିଁ। ତ ମୁଁ ଆପଣଙ୍କୁ କହି ରଖିବି ଯେ ପ୍ରତ୍ୟେକ ମେଡ଼ିସିନର, ଆପଣ ଯାହା ବି କିଛି ମେଡ଼ିସିନ ଖାଉଛନ୍ତି, ପ୍ରତ୍ୟେକ ମେଡ଼ିସିନର କିଛି ନା କିଛି ସାଇଡ଼୍ ଇଫେକ୍ଟ ଅଛି। ତ ସେମିତିକି ଆଣ୍ଟିବାୟୋଟିକ୍ର ମଧ୍ୟ ସାଇଡ଼୍ ଇଫେକ୍ଟ ଅଛି। ଯେମିତିକି ଆପଣ ଆଣ୍ଟିବାୟୋଟିକ୍ ଖାଇସାରିବା ପରେ ଆପଣଙ୍କର ଟିକେ ମୁଣ୍ଡ ବୁଲେଇପାରେ, ଆପଣଙ୍କୁ ଟିକେ ପାଉଁଶିଆ ପାଉଁଶିଆ ଦିଶିପାରେ, ଆପଣଙ୍କ ଦେହ ହାତ କୁଣ୍ଡେଇ ହେଇପାରେ, ତା ସହିତ କ'ଣ ନା ଆପଣଙ୍କୁ ବାନ୍ତି ବାନ୍ତି ଲାଗିପାରେ, ବାନ୍ତି ହେଇପାରେ, ମୁଣ୍ଡ ବୁଲେଇପାରେ, ତା ସହିତ କ'ଣ ନା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେଇପାରେ। ତ ଏମିତି ମାଇନର୍ ସାଇଡ଼୍ ଇଫେକ୍ଟ ସବୁ ହେଇପାରେ।
ତେଣୁ ଆମେ ଏହାକୁ କହିଥାଉ ଯେ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଯଦି ଆଲର୍ଜିକ୍ ହେଲା, ତାହେଲେ ଆମେ କହିଥାଉ ଯେ ଏଇ ଆଣ୍ଟିବାୟୋଟିକ୍ଟା ଏଇ ଲୋକକୁ ସୁଟ୍ କଲା ନାହିଁ ତ କହିଥାଉ। ଏହା ତ ଆପଣ ଯେଉଁ କହୁଛନ୍ତି?
ଠିକ୍। ତ
ଆପଣ ତ କହିଲେ ଆଣ୍ଟିବାୟୋଟିକ୍ର ଯେଉଁ ସାଇଡ଼୍ ଇଫେକ୍ଟ ଯେଉଁ ରହିଛି, ସେ ଯେଉଁ ଆଣ୍ଟିବାୟୋଟିକ୍ ଆମେ ଖାଇବା ପରେ ଯେଉଁ ତା'ର ଲକ୍ଷଣ ଗୁଡ଼ା, ସାଇଡ଼୍ ଇଫେକ୍ଟ ଯଦି କଲା ସେ ଆଣ୍ଟିବାୟୋଟିକ୍, ତାହେଲେ ସେଇ ଆଣ୍ଟିବାୟୋଟିକ୍ର ଲକ୍ଷଣ କ'ଣ କ'ଣ ରହିବ? ମାନେ ଆଣ୍ଟିବାୟୋଟିକ୍ ଖାଇବା ପରେ ସେଇ ଲୋକକୁ ଯଦି ସୁଟ୍ ନ କଲା, ତାହେଲେ ତା'ର ଲକ୍ଷଣ କ'ଣ କ'ଣ ଦେଖାଦେବ, ସେ ବିଷୟରେ କୁହନ୍ତୁ।
ତ ଆପଣ ଆଣ୍ଟିବାୟୋଟିକ୍ ଖାଇସାରିବା ପରେ ଆପଣଙ୍କୁ ଯଦି ମୁଣ୍ଡ ବୁଲାଉଛି ବା ଆପଣଙ୍କୁ ପାଉଁଶିଆ ପାଉଁଶିଆ ଦିଶୁଛି, ତା ସହିତ କ'ଣ ନା ଆପଣଙ୍କ ଦେହ ହାତ କୁଣ୍ଡେଇ ହେଉଛି, ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତା ସହିତ କ'ଣ ନା ଆପଣଙ୍କୁ ବାନ୍ତି ହେଉଛି, ବାନ୍ତି ବାନ୍ତି ଲାଗୁଛି, ଗ୍ୟାଷ୍ଟ୍ରିକ୍ ହେଉଛି, ଭୋକ ଲାଗୁନି, ଯଦି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଉଛି, ତ ତୁରନ୍ତ ଆପଣ ଆପଣଙ୍କ ଆଣ୍ଟିବାୟୋଟିକ୍କୁ ବନ୍ଦ କରିଦେବେ। ତା ସହିତ କ'ଣ ନା ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଆଣ୍ଟିବାୟୋଟିକ୍ ଏଗୁଡ଼ା ସବୁ ହେଲା କ'ଣ ନା ଆଣ୍ଟିବାୟୋଟିକ୍ର ସବୁ ମାଇନର୍ ସାଇଡ଼୍ ଇଫେକ୍ଟ। ଆଣ୍ଟିବାୟୋଟିକ୍ର ମେଜର୍ ସାଇଡ଼୍ ଇଫେକ୍ଟରେ ଆପଣଙ୍କର ଡେଥ୍ ମଧ୍ୟ ହେଇପାରେ। ଯଦି ଆପଣଙ୍କୁ ଆଣ୍ଟିବାୟୋଟିକ୍ ଗୋଟେ ସାଇଡ଼୍ ଇଫେକ୍ଟ କରୁଛି, ଆପଣ ଯଦି ଆଣ୍ଟିବାୟୋଟିକ୍ର ସାଇଡ଼୍ ଇଫେକ୍ଟ ଆପଣ ଏବେ ହେଲା।
ଓକେ, ଡନ୍। ଆମର ଯେଉଁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ରହିଛି ଆପଣ କହିଲେ, ସେ ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ାକ କେବଳ ଟାବଲେଟ୍ ଫର୍ମରେ ଆସୁଛି ନା ଏହା ଅନ୍ୟ କେଉଁ ଫର୍ମରେ ଆସୁଛି?
ତ ଯେତିକି ବି ସବୁ ଆଣ୍ଟିବାୟୋଟିକ୍ସ ଆସୁଛି, ଆଣ୍ଟିବାୟୋଟିକ୍ ଖାଲି ଟାବଲେଟ୍ ଫର୍ମରେ ଆସୁନି, ଆଣ୍ଟିବାୟୋଟିକ୍ ଟାବଲେଟ୍ ଫର୍ମରେ ଆସୁଛି, ତା ସହିତ କ'ଣ ନା ଇଞ୍ଜେକ୍ସନ୍ ଫର୍ମରେ ଆସୁଛି, ସାଲାଇନ୍ ଫର୍ମରେ ମଧ୍ୟ ଆସୁଛି, ତା ସହିତ କ'ଣ ନା ପାଉଡ଼ର ଫର୍ମରେ ଆସୁଛି, ଅଏଣ୍ଟମେଣ୍ଟ ଫର୍ମରେ ଆସୁଛି, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ସବୁ ଆସୁଛି।
ଧନ୍ୟବାଦ ପପନ, ମୋର ଯେଉଁ ଡାଉଟ୍ ରହିଥିଲା ତୁମେ ସବୁ କ୍ଲିୟର୍ କରିପାରିଲ। ତ ତେଣୁ ମୁଁ ଏଇସବୁ ତୁମ ଚ୍ୟାନେଲକୁ ମୋତେ ଡାକିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
Thank you Aditya, ମୁଁ ତୁମର ଡାଉଟ୍ ସବୁ କ୍ଲିୟର୍ କରିପାରିଲି। ତା ସହିତ କ'ଣ ନା ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର ଆଣ୍ଟିବାୟୋଟିକ୍ସରେ ଆଉ କିଛି ଡାଉଟ୍ସ ହେଲା ଅଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବେଶକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଜି ପାଇଁ ଏତିକି।